ସ୍ମିତା ମହାରଣା, ମୁଁ ନୃତ୍ୟାୟନା ଟ୍ରଷ୍ଟର ଚେୟାରମ୍ୟାନ୍। ଆଣ୍ଡ
କ'ଣ କହିବେ, ଆଜି ନୃତ୍ୟାୟନ ଟ୍ରଷ୍ଟର ଷଷ୍ଠ ବାର୍ଷିକ ଉତ୍ସବ?
ଆଜି ଷଷ୍ଠ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଏଥିରେ ଆମର ମାନ୍ୟବର ଅତିଥିମାନେ ଅଛନ୍ତି। ଆମର ସୁଲତା ଦେଓ ମ୍ୟାମ୍ ଅଛନ୍ତି, ଆମ ରାଜ୍ୟସଭା MP, ଆଉ ଆମର MLA sir ଅଛନ୍ତି, ସାର୍ ଅନନ୍ତ ନାରାୟଣ ଜେନା। ଆଉ ଆମର ଓଡ଼ିଶୀରେ ଗୁରୁ ହେଉଛନ୍ତି ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିଷ୍ଟ, ଗୁରୁ ଚପଳା ମିଶ୍ର, ଆଉ ଆମର ଗୁରୁ ଗୌରୀଶଙ୍କର ଦାସ।
ଆଜି କେତେ ନୃତ୍ୟ ପିଲା ପରିବେଷଣ କରିବେ, କ'ଣ କ'ଣ ଫର୍ମରେ କରିବେ ଆଉ କେତେ ପିଲା ବର୍ତ୍ତମାନ ଆପଣଙ୍କ ଅଣ୍ଡରରେ ଶିକ୍ଷା?
ଏଇଠି ଆମର ନୃତ୍ୟ ପରିବେଷଣ ସବୁ ପ୍ରକାରର ହେଉଛି। ଆମର ସେମି କ୍ଲାସିକାଲ ହେଉଛି, କ୍ଲାସିକାଲ ହେଉଛି, ଆମର ସମ୍ବଲପୁରୀ ହେଉଛି, ଫୋକ୍ ଡ୍ୟାନ୍ସ ହେଉଛି। ସବୁଠୁ ବଡ଼ କଥା ହେଉଛି ଆମର ଓଡ଼ିଶୀର ମାହାରୀ ନୃତ୍ୟ ବି ଏଠି ପ୍ରଦର୍ଶନ ପରିବେଷଣ ପିଲାମାନେ କରୁଛନ୍ତି। ଆଉ ବହୁତ କୁନି କୁନି ପିଲାମାନେ ବି ପରିବେଷଣ କରୁଛନ୍ତି। ଆଉ ଏଠି ଏ ବର୍ଷ ଆମର ଏଇଠି 90 ପିଲା ପରିବେଷଣ ପିଲାମାନେ କରୁଛନ୍ତି, ମାନେ 3 ବର୍ଷରୁ ନେଇକି 40-50 ବର୍ଷ ପର୍ଯ୍ୟନ୍ତ।
କିଛି ବାହାରେ କିଛି ଆପଣଙ୍କ ପିଲା ଯାଇ ପରଫର୍ମାନ୍ସ କରିଛନ୍ତି ବାହାରେ?
ହଁ, ବାହାରେ ଓଡ଼ିଶାରେ ବି କରିଛନ୍ତି, ଓଡ଼ିଶା ବାହାରେ ବି ପିଲାମାନେ ପରଫର୍ମାନ୍ସ କରିଛନ୍ତି ଯାଇକି।
ଆଜି ଯେଉଁ ପ୍ରୋଗ୍ରାମ ଅଛି, ଆକ୍ଚୁଆଲି ଆଜିର ମୁଖ୍ୟ ଏଜେଣ୍ଡା କ'ଣ ରଖିଥିଲେ?
ଆମର ଆକ୍ଚୁଆଲି ଏଇଟା ଦେଖେ ପ୍ରୋଗ୍ରାମ କରିବାର ମାନେ ହେଉଛି, ଯେହେତୁ ଆମର ଓଡ଼ିଶୀଟା ମାନେ ବାହାର ଜାଗାରେ ବହୁତ ହେଉଛି, କିନ୍ତୁ ଏଇଠି ଆମର ଆସ୍ତେ ଆସ୍ତେ ଲୋପ ପାଇ ଆସିଲାଣି।
ଉଦ୍ଦେଶ୍ୟ କ'ଣ?
ଲୋକମାନେ ଓଡ଼ିଶୀଟାକୁ ଏତେ ଆଉ ପେସେନ୍ସ ଦେଇ ଦେଖୁନାହାନ୍ତି, କରୁନାହାନ୍ତି। ପିଲାମାନେ ଅଲଗା କ୍ଷେତ୍ର ବେଶୀ ଗଲେଣି। ତ ଆମେ ସେଇ କୁନି କୁନି ପିଲାମାନେ ଆଜି ଏତେ ପେସେନ୍ସ ଦେଇକି 2ଟାରୁ ମେକଅପ୍ ହେଇକି ବସିଛନ୍ତି ଏବେ ନାଚିବା ପାଇଁ ଆସିକି। ତ ଆମେ ସେଇଟା ଦେଖିବାକୁ ଚାହୁଁଛୁ କି ସମସ୍ତେ ଆମ ଓଡ଼ିଶାର ସଂସ୍କୃତି ଯେଉଁଟାକ, ସେଇଟାକୁ ସମସ୍ତେ ଆପଣାନ୍ତୁ।
ଆଚ୍ଛା, ଆମର ଯେଉଁ ଓଡ଼ିଶୀ ନୃତ୍ୟ ତ ପିଲା ବହୁତ କରୁଛନ୍ତି, ତାକୁ ଯଦି ପ୍ରଫେସନ୍ ହିସାବରେ କେତେ ପିଲା କେମିତି ଗ୍ରହଣ କରୁଛନ୍ତି ସେ ବିଷୟରେ ଟିକେ।
ପ୍ରଫେସନ୍ ହିସାବରେ ଦେଖିଲେ ତ ଏଇଟା ଆପଣ ଗୋଟେ ଜଣେ ଯଦି ଚାହିଁବ ଆକୁ ନିଜର ପ୍ରଫେସନ୍ କରିବା ପାଇଁକି, ଯାହା ପାଖରେ କିଛି ବି ନାହିଁ, ସେ ଓଡ଼ିଶୀ ଶିଖିଥିଲେ ତାର ସେଇଥିରେ ବି ସେ ନିଜ ଇଏ କରିପାରିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋକୁଳ ଶ୍ରୀ ଦାସ, ଓଡ଼ିଶୀ ଡାନ୍ସର। ମୁଁ ଗୁରୁ ଦୁର୍ଗାଚରଣ ରଣବୀରଙ୍କ ପାଖରୁ ନୃତ୍ୟ ଶିକ୍ଷା ଏବେ ଶିଖୁଛି ଗତ 18 ବର୍ଷ ହେଲା। ମୁଁ ସୁଜାତା ମିଶ୍ର ଏବଂ ଗୁରୁ ସଙ୍ଗୀତା ଦାସଙ୍କ ଠାରୁ ବି ନୃତ୍ୟ ଶିକ୍ଷା କରିଛି, ଯେଉଁମାନେ କି ଗୁରୁ ଦେବପ୍ରସାଦ ଦାସ ଘରାନାର ମେନ୍ ନୃତ୍ୟ ଗୁରୁ ହିସାବରେ ୟା ନୃତ୍ୟ କଳାକାର ହିସାବରେ ଆଗରୁ ସ୍ୱୀକୃତି ପ୍ରାପ୍ତ।
କ'ଣ କହିବି, ଯେଉଁମାନେ ନୃତ୍ୟ ପାଇଁ ଆକୃଷ୍ଟ ହେଉଛନ୍ତି ନୂଆ ପିଲା, କ'ଣ କହିବେ?
ନୂଆ ପିଲାଙ୍କୁ ନିଶ୍ଚୟ ମୁଁ କହିବାକୁ ଚାହିଁବି କି ପରିଶ୍ରମ କର ଆଉ ଗୋଟେ ବର୍ଷ 2 ବର୍ଷ ଏମିତି ଶିଖିକି ଛାଡ଼ନା। ଏଇଟାର ବହୁତ ଏକାଗ୍ରତା, ନିଷ୍ଠା ବହୁତ ନିହାତି ଦରକାର। ତ 4-5 ବର୍ଷ ଶିଖିଲା ପରେ ହିଁ ତୁମେ ତା'ର ଫଳ ଆଶା କରିବା ଦରକାର।
ଆମେ ଶୁଣୁଛୁ।
ନମସ୍କାର, ମୁଁ ତମନ୍ନା ପଟ୍ଟନାୟକ। ଆଜି ନୃତ୍ୟାୟନର ଷଷ୍ଠ ବାର୍ଷିକ ଫେଷ୍ଟିଭାଲ୍ ହେଉଛି। ମୁଁ ନୃତ୍ୟାୟନରେ 2 ବର୍ଷ ହେଲାଣି ଶିଖୁଛି ଆମ ଗୁରୁଙ୍କ ପାଖରେ। ଆମେ ଆଜି ମଙ୍ଗଳାଚରଣ, ସ୍ଥାୟୀ ଓ ମହାବାହୁ କରିବାକୁ ଯାଉଛୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଓଡ଼ିଶୀ ନୃତ୍ୟକୁ ନେଇ କ'ଣ ଲକ୍ଷ୍ୟ ଅଛି?
ମୁଁ ଆଗକୁ ଗୋଟେ ଭଲ ନୃତ୍ୟଶିଳ୍ପୀ ହେଇକି ବାହାରିବାକୁ ଚାହୁଁଛି।
ଠିକ୍ ଅଛି।
ଦି ଜଣ କୁହ।
ନାଁଟା କହିବେ?
ମୋ ନାଁ ହେଉଛି ପ୍ରିୟଙ୍କା ତ୍ରିପାଠୀ। ଆଜି ନୃତ୍ୟାୟନର ଫେଷ୍ଟିଭାଲ୍ ଆମେ ପାଳନ କରୁଛୁ। ମୁଁ ଏଇଠି 3 ବର୍ଷ ହେଲାଣି ନୃତ୍ୟାୟନରେ ଡ୍ୟାନ୍ସ ଶିଖୁଛି। ମୁଁ ବଡ଼ ହେଇକି ଗୋଟେ ନୃତ୍ୟଶିଳ୍ପୀ ହେଇକି ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବାକୁ ଚାହୁଁଛି।
ମୋ ନାଁ ଶିଖା ପଟ୍ଟନାୟକ।
କ'ଣ କହିବେ ମ୍ୟାଡ଼ାମ୍, ଓଡ଼ିଶୀ ଡ୍ୟାନ୍ସ ଗୋଟେ ଏମିତି ଆଜି ନୃତ୍ୟାୟନ କ'ଣ କହିବେ?
ଆଜି ନୃତ୍ୟ ପାଖରେ ଉତ୍ସବ ଚାଲିଛି।
ହଁ, ଏଇଟା ତ 6 ବର୍ଷ ହେଲାଣି ସେ କରୁଛନ୍ତି, ଭଲ ବି କରୁଛନ୍ତି। ତାଙ୍କର ଛୋଟ ଛୁଆକୁ ମାନେ ଇଏ କରିକିରି ବି ସେ ଏତିକି କରିବାଟା ବି ବହୁତ ମୁସ୍କିଲ। ସମସ୍ତେ ଟିକେ ଟିକେ ସପୋର୍ଟ ବି କରୁଛନ୍ତି, ତେଣୁକରି କରୁଛନ୍ତି। ମୁଁ ବି ଆସେ ଏଠିକି ଦେଖିବାକୁ ଆସେ, ଟିକେ ସପୋର୍ଟ କିଛିଟା ତାଙ୍କ ଭିତରେ କେବେ କେବେ, କାରଣ ମୋତେ ବି ଆଜି ମୋତେ ଆଉ ମାନେ ଥିଲା, ଆଜି ସମ୍ବର୍ଦ୍ଧନା କରିବାର ଥିଲା, ତେଣୁକରି ଆଜି ମୋତେ ଡାକିଥିଲେ।
ଆଜି ମ୍ୟାଡ଼ାମ୍ ଆଜି କରିବାକୁ ଆସିଛନ୍ତି ନା ଦେଖିବାକୁ ଆସିଛନ୍ତି?
ଦାସ।
ଆଜି କ'ଣ କରୁଛ? କୋଉ ଗୀତରେ ନାଚିବ, କ'ଣ କରିବ, କ'ଣ କରୁଛ ଆଜି କାର୍ଯ୍ୟ?
ଗୁରୁ ବ୍ରହ୍ମା।
ଗୁରୁ ବ୍ରହ୍ମା। ତମେ କେବେଠୁ ନାଚ ଶିଖିଲଣି?
କେତେ ଦିନ ହେଲା ନାଚ ଶିଖିଲଣି? ତମକୁ ନାଚ କରିବାରେ କିଏ ସପୋର୍ଟ କିଏ କରନ୍ତି ବେଶୀ ଓଡ଼ିଶୀ ଡ୍ୟାନ୍ସ ଶିଖିବାରେ?
ହଁ, ତମ ତମେ
କିଏ ମାମା?
ଟିକେ ରହିଯା।
ମାମା ବେଶୀ ସପୋର୍ଟ କରନ୍ତି ନା ପାପା?
ମାମା।
ଠିକ, ହଁ, କୁହ।
ତମ ନାଁ କ'ଣ?
ଇକରା ହସନ ଅହମଦ।
ଆଜି କୋଉ ଗୀତରେ ନାଚୁଛ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଆଚ୍ଛା, ମାମା ବେଶୀ ଇନ୍ସପାୟାର କରନ୍ତି ନା ପାପା?
ମାମା।
କେତେ ଦିନ ହେଲା ଶିଖିଲଣି?
1 ଇୟର।
ମନେ ହେଇଗଲାଣି?
ହଁ।
ଆଜି କ'ଣ ଏଠି କୋଉ ଗୀତରେ ନାଚିବ, କୋଉ ପରଫର୍ମାନ୍ସ କରିବ, କ'ଣ?